କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ସାରଙ୍ଗଡ଼ ଗ୍ରାମରେ 10 ମିନିଟରେ ରଚିଥିଲା କାଳବୈଶାଖୀ ତାଣ୍ଡବ। ଆଜି ଅପରାହ୍ନ 4 ଘଣ୍ଟା ସମୟରେ କାଳବୈଶାଖୀ ହୋଇଥିଲା। ମାତ୍ର 10 ମିନିଟରେ କମ୍ ବର୍ଷା ହୋଇଥିବା ବେଳେ ପବନର ବେଗ ଘଣ୍ଟା ପ୍ରତି 60ରୁ 80 ଥିବା ଆନୁମାନିକ କରାଯାଇଛି। କାଳବୈଶାଖୀର ପ୍ରଭାବରେ ବହୁତ କ୍ଷୟକ୍ଷତି ଦେଖିବାକୁ ମିଳିଛି। ଏହି କାଳବୈଶାଖୀର ପ୍ରଭାବରେ ସାରଙ୍ଗଡ଼ ହାଇସ୍କୁଲରେ ଏବେ ନିର୍ମାଣ ହୋଇଥିବା ସ୍ମାର୍ଟ ସ୍କୁଲର ଟିଣ ଛପର ଉଡ଼େଇ ରାସ୍ତା ଉପରେ ପକାଇଥିଲା। ବସଷ୍ଟାଣ୍ଡ ସ୍ଥିତ ପ୍ରାୟ ଅଧାରୁ ଅଧିକ ଦୋକାନ ଘରର ଟିଣ ଉଡ଼ାଇବା ସହ ବିଦ୍ୟୁତ୍ ଖୁଣ୍ଟ, ପାତ୍ର ସାହିରେ ଥିବା ପୁରାତନ ନଡ଼ିଆ ଗଛ ଉଚ୍ଚତା ପ୍ରାୟ 65ରୁ 70 ଫୁଟ ନଡ଼ିଆ ଗଛ ଉପାଡ଼ି ଦେଇଛି। ବିଦ୍ୟୁତ୍ ଖୁଣ୍ଟ ଉପାଡ଼ି ଦେଇଥିବା ଯୋଗୁଁ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଦେଖିବାକୁ ଗଲେ କାଳବୈଶାଖୀର ପ୍ରଭାବରେ ଲକ୍ଷ ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଛି, ମାତ୍ର କୌଣସି ଜୀବନ ହାନି ହୋଇନାହିଁ। ଗଛ ପଡ଼ିଥିବା ଖବର ପାଇ ସାରଙ୍ଗଡ଼ ଅଗ୍ନିଶମ ବାହିନୀ ଆସି ନଡ଼ିଆ ଗଛ କାଟି ସଫା କରିଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।